ହ୍ୟାଲୋ my dear students, ଆଜିର ଏଇ କ୍ଲାସ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଲୋଚନା କରିବା, ଯାହାର ନାଁ ହେଉଛି ଅଣୁଜୀବ ବା ତାକୁ ଇଂରାଜୀରେ କୁହନ୍ତି ମାଇକ୍ରୋବ୍ସ। ଆମର ଜୀବନରେ ଅଣୁଜୀବମାନଙ୍କର ଭୂମିକା ପିଲାମାନେ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ପିଲାମାନେ, ଚାଲ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ଏଇ କ୍ଲାସ୍ରୁ କ'ଣ ଶିଖିବା ବା କ'ଣ ଜାଣିବାକୁ ପାଇବା? ଏଇ କ୍ଲାସ୍ରୁ ଆମେ ଚାରୋଟି ମୁଖ୍ୟ ଜିନିଷ ଜାଣିବାକୁ ପାଇବା। ପ୍ରଥମଟି ହେଉଛି ଅଣୁଜୀବ କାହାକୁ କୁହନ୍ତି। ଦ୍ୱିତୀୟରେ ଆମେ ଜାଣିବାକୁ ପାଇବା ଅଣୁଜୀବ କେତେ ପ୍ରକାର ଓ କ'ଣ କ'ଣ। ତୃତୀୟରେ ଜାଣିବାକୁ ପାଇବା ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ, ମାନେ ଅଣୁଜୀବମାନଙ୍କୁ ଆମେ କେଉଁଠାରୁ ପାଇବା ବା କେଉଁଠାରେ ଆମେ ଅଣୁଜୀବମାନଙ୍କୁ ଦେଖିବାକୁ ପାଇବା ବା ଅଣୁଜୀବମାନେ କେଉଁଠାରେ ଦେଖାଯାଆନ୍ତି। ଏବଂ ଚତୁର୍ଥରେ ଆମେ ଜାଣିବା ଅଣୁଜୀବମାନଙ୍କ ସହିତ ଆମର ସମ୍ପର୍କ କ'ଣ। ତ ପିଲାମାନେ, ଆଜିର ଏଇ କ୍ଲାସ୍କୁ ଆମେ ଦୁଇଟି ଭିଡ଼ିଓରେ ଭାଗ କରିଦେବା। ପ୍ରଥମ ଭିଡ଼ିଓରେ ଆମେ ପ୍ରଥମ ତିନୋଟି ପଏଣ୍ଟକୁ ଜାଣିବା, ଅଣୁଜୀବ କାହାକୁ କହନ୍ତି, ଅଣୁଜୀବ କେତେ ପ୍ରକାର, କ'ଣ କ'ଣ ଏବଂ ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନକୁ ଆମେ ଜାଣିବା ପ୍ରଥମ ଭିଡ଼ିଓରେ। ଏବଂ ଦ୍ୱିତୀୟ ଭିଡ଼ିଓରେ ପାର୍ଟ 2ରେ ଆମେ ଜାଣିବା ଅଣୁଜୀବମାନଙ୍କ ସହିତ ଆମର ସମ୍ପର୍କ କ'ଣ। ତ ଚାଲ ପିଲାମାନେ, ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ଅଣୁଜୀବ କାହାକୁ କହନ୍ତି। ପିଲାମାନେ, ଯେଉଁ ଜୀବଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ ଏବଂ ସେଗୁଡ଼ିକୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ହିଁ ଦେଖିପାରୁ, ସେଗୁଡ଼ିକୁ ଅଣୁଜୀବ ବା ମାଇକ୍ରୋବ୍ସ କୁହାଯାଏ। ଆଉ ଥରେ କହୁଛି ପିଲାମାନେ, ଯେଉଁ ଜୀବଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ ଏବଂ ସେଗୁଡ଼ିକୁ ଆମେ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ରର ହିଁ ସାହାଯ୍ୟ ନେଉଥାଉ, ସେଇ ଜୀବଗୁଡ଼ିକୁ ଆମେ କ'ଣ କହିବା? ମାଇକ୍ରୋବ୍ସ ବା ଅଣୁଜୀବ। ଆମ ଚତୁଃପାର୍ଶ୍ୱରେ ଆମକୁ ଅନେକ ଅଣୁଜୀବ ଘେରି ରହିଛନ୍ତି, ଆମେ କିନ୍ତୁ ଜାଣିପାରୁନୁ। କୌଣସି ସ୍ଥାନରୁ ଯଦି ଆମେ ମାଟି ଟିକେ ନେଇ ବା କୌଣସି ଏକ ପୋଖରୀ ବା ଗଡ଼ିଆରୁ ପାଣି ଟିକେ ନେଇ ଆମେ ଯଦି ତାକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା, ତେବେ ସେଥିରେ ଆମେ ଅନେକ ଛୋଟ ଛୋଟ ଅଣୁଜୀବ ଥିବାର ଦେଖିବାକୁ ପାଇବା। ତ ପିଲାମାନେ, ଆମେ ସବୁ ଜାଣିପାରୁନୁ ଯେ ଆମ ଚତୁଃପାର୍ଶ୍ୱରେ ଅନେକ ଆମକୁ ଘେରିକି ରହିଛନ୍ତି ଅଣୁଜୀବ। ଆମେ ପ୍ରତି ମୁହୂର୍ତ୍ତରେ ଅଣୁଜୀବମାନଙ୍କ ସଂସ୍ପର୍ଶରେ ଆସୁଛୁ, କିନ୍ତୁ ଯେହେତୁ ଆମକୁ ସେଗୁଡ଼ିକ ଖାଲି ଆଖିରେ ଦେଖା ଯାଉନାହାନ୍ତି, ତେଣୁ ଆମେ ସେଗୁଡ଼ିକୁ ଜାଣିପାରୁ ନାହୁଁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପିଲାମାନେ, ଅଣୁଜୀବ ଗୁଡ଼ିକ ଏକକୋଷୀ ହେଇପାରନ୍ତି କିମ୍ବା ବହୁକୋଷୀ ବି ହେଇପାରନ୍ତି। ମାନେ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଅଣୁଜୀବ ଗୁଡ଼ିକର ଶରୀର ଗୋଟିଏ ମାତ୍ର କୋଷରେ ତିଆରି ହେଇପାରନ୍ତି ବା ଏକରୁ ଅଧିକ କୋଷରେ ମଧ୍ୟ ତିଆରି ହେଇପାରନ୍ତି। ଏବେ ପିଲାମାନେ, ଆମେ ଜାଣିବା ଅଣୁଜୀବ କେତେ ପ୍ରକାର ଓ କ'ଣ କ'ଣ। ତ ଚାଲ ପିଲାମାନେ, ଦେଖିବା ଅଣୁଜୀବ କେତେ ପ୍ରକାର ଓ କ'ଣ କ'ଣ। ଅଣୁଜୀବ ଗୁଡ଼ିକ ମୁଖ୍ୟତଃ ଚାରି ଶ୍ରେଣୀର। କ'ଣ ସେ ଚାରି ପ୍ରକାର ଅଣୁଜୀବ? ପ୍ରଥମ ହେଉଛି ବୀଜାଣୁ, ତାକୁ ଇଂରାଜୀରେ କୁହାଯାଏ ବ୍ୟାକ୍ଟେରିଆ। ଦ୍ୱିତୀୟରେ ହେଉଛି ଆଦି ପ୍ରାଣୀ, ଇଂରାଜୀରେ ତାକୁ କୁହାଯାଏ ପ୍ରୋଟୋଜୋଆ। ତୃତୀୟରେ ହେଉଛି କବକ, ଇଂରାଜୀରେ ତାକୁ ଫଞ୍ଜାଇ ବୋଲି କୁହନ୍ତି ପିଲାମାନେ। ଏବଂ ଚତୁର୍ଥରେ ହେଉଛି ଶୈବାଳ, ତାକୁ ଇଂରାଜୀରେ କୁହାଯାଏ ଆଲଜି। ତ ପିଲାମାନେ, ଏହି ଚାରି ଶ୍ରେଣୀର ଅଣୁଜୀବ ଆମକୁ ସାଧାରଣତଃ ଦେଖିଥାଉ। କ'ଣ ସେଗୁଡ଼ିକ? ବୀଜାଣୁ, ଆଦି ପ୍ରାଣୀ, କବକ ଏବଂ ଶୈବାଳ। ତେବେ ଚାଲ ପିଲାମାନେ, ଏଇ ପ୍ରତ୍ୟେକ ପ୍ରକାର ଅଣୁଜୀବ ଶ୍ରେଣୀରୁ ଆମେ କିଛି କିଛି ଉଦାହରଣ ଦେଖିନେବା ଯେ ବୀଜାଣୁରୁ ଦୁଇ ତିନିଟା ଉଦାହରଣ, ଆଦି ପ୍ରାଣୀରୁ କିଛି ଉଦାହରଣ, କବକରୁ କିଛି ଉଦାହରଣ ଏବଂ ଶୈବାଳରୁ କିଛି କିଛି ଉଦାହରଣ ଆମେ ଦେଖିନେବା। ପ୍ରଥମେ ଆମେ ପିଲାମାନେ ବୀଜାଣୁର କିଛି ଉଦାହରଣ ଦେଖିବା। ବୀଜାଣୁର ଉଦାହରଣ କୁଣ୍ଡଳାକାର ବୀଜାଣୁ ହୋଇପାରେ, ଦଣ୍ଡାକାର ବୀଜାଣୁ ହୋଇପାରେ, ଗୋଲାକାର ବୀଜାଣୁ ହୋଇପାରେ, କମାକାର ବୀଜାଣୁ ହୋଇପାରେ। ଏଇଭଳିଆ ବିଭିନ୍ନ ପ୍ରକାର ବୀଜାଣୁ ଅଛନ୍ତି। ଠିକ୍ ସେହିପରି ଆଦି ପ୍ରାଣୀ, ଆଦି ପ୍ରାଣୀର ଦୁଇଟା ବହୁତ ସାଧାରଣ ଉଦାହରଣ ଅଛି, ତୁମେ ଜାଣିଛ। ଗୋଟେ ଏମିବା। ତୁମେ ପିଲାମାନେ ପୂର୍ବ କ୍ଲାସ୍ରେ ଏମିବା ବିଷୟରେ ପଢ଼ିଥିବ ଏବଂ ଏମିବା ମଧ୍ୟ ଦେଖିଥିବ। ଏମିବା ହେଉଛି ଆଦି ପ୍ରାଣୀର ଏକ ଉଦାହରଣ। ଏବଂ ପାରାମେସିୟମ୍, ଯାହା ଚପଲ ପରି ଦେଖାଯାଏ, ସେ ପାରାମେସିୟମ୍ ମଧ୍ୟ ଏକ ଆଦି ପ୍ରାଣୀର ଉଦାହରଣ। ସେଇଭଳିଆ କବକର ଦୁଇଟା ଉଦାହରଣ ପିଲାମାନେ ଦେଖିନେବା। କବକର ଏଇ ଯେଉଁ ପାଉଁରୁଟିରେ ସବୁ ଫିମ୍ପି ଲାଗିଯାଏ, ପିଲାମାନେ ଦେଖିଥିବ, ପାଉଁରୁଟି କିଛି ଦିନ ରହିଲା ପରେ ସେଥିରେ ଫିମ୍ପି ଲାଗିଯାଏ। ସେ ପାଉଁରୁଟି ଫିମ୍ପି ଗୋଟେ କବକର ଉଦାହରଣ। ଏବଂ ପେନିସିଲିୟମ୍, ଯେଉଁ ପେନିସିଲିୟମ୍ ଇଞ୍ଜେକ୍ସନ୍ ପିଲାମାନେ ନିଅନ୍ତି, ସେ ପେନିସିଲିୟମ୍ ଇଞ୍ଜେକ୍ସନ୍ ଯେଉଁଥିରୁ ତିଆରି, ସେ ପେନିସିଲିୟମ୍ ନୋଟେଟମ୍ ନାମକ ଗୋଟେ କବକରୁ ତିଆରି ହୁଏ। ତ ସେ ପେନିସିଲିୟମ୍ ମଧ୍ୟ କବକର ଉଦାହରଣ। ସେଭଳିଆ ଆସ୍ପରଜିଲସ୍, ସିଏ ମଧ୍ୟ କବକର ଉଦାହରଣ। ଦେଖିପାରୁଥିବ ପିଲାମାନେ, ଏଇଟା ଆସ୍ପରଜିଲସ୍, ଏଇଟା ପେନିସିଲିୟମ୍, ଏଇଟା ଏ ପାଉଁରୁଟି ଫିମ୍ପି, ଏସବୁ ଉଦାହରଣ କବକର। ତ ଏବେ ପିଲାମାନେ ଦେଖିବା ଶୈବାଳ ଦୁଇଟା ଉଦାହରଣ ଦେଖିନେବା। ଗୋଟେ ହେଉଛି କ୍ଲାମାଇଡୋମୋନାସ୍, ଆଉ ଗୋଟେ ହେଉଛି ସ୍ପାଇରୋଗାଇରା। ଏଇ ପିଲାମାନେ ଦେଖିପାରୁଥିବ, ଏଇଠି କ୍ଲାମାଇଡୋମୋନାସ୍ ଏବଂ ଏଇଠି ସ୍ପାଇରୋଗାଇରା। ଏବେ ପିଲାମାନେ, ଆମେ ଜୀବଜଗତରେ ଏକ ବିଚିତ୍ର ସତ୍ତା ବିଷୟରେ ଟିକେ ଆଲୋଚନା କରିବା, ଯାହାକୁ ଏକ ପ୍ରହେଳିକା ଭାବରେ ମଧ୍ୟ ଗ୍ରହଣ କରାଯାଏ। ସିଏ କ'ଣ ପିଲାମାନେ? ସିଏ ହେଉଛି ଭୂତାଣୁ। ତୁମେମାନେ ପିଲାମାନେ, ବର୍ତ୍ତମାନ ଆମେ ସବୁ ଏତେ ସବୁ ବିଚିତ୍ର ସ୍ଥିତିରେ ଅଛୁ କାହା ପାଇଁ? କୋଭିଡ଼-19 ବା କରୋନା ଭାଇରସ୍ ପାଇଁ। ସେ କରୋନା ଭାଇରସ୍ ବା ଭୂତାଣୁ ସିଏ ଏକ ବିଚିତ୍ର ସତ୍ତା ପିଲାମାନେ। ତାକୁ ଆମେ ଜୀବ କହିପାରିବାନି କି ନିର୍ଜୀବ କହିପାରିବାନି। ପ୍ରତ୍ୟେକ ଏମିତି କରୋନା ଭାଇରସ୍ ଯେମିତି ଏବେ ଆସିଛି, ଏମିତି ଅନେକ ପ୍ରକାର ଭାଇରସ୍ ଅଛି। ଆମେ ଯେଉଁ ଥଣ୍ଡା ସର୍ଦ୍ଦି ହେଉଛି, ସିଏ ମଧ୍ୟ ଗୋଟେ ଭାଇରସ୍ ଦ୍ୱାରା ହୁଏ। ଇନଫ୍ଲୁଏଞ୍ଜା, ପୋଲିଓ, ଏସବୁ ଭାଇରସ୍ ଦ୍ୱାରା ହୁଏ ପିଲାମାନେ। ଏସବୁ ରୋଗ ଭାଇରସ୍ ଯୋଗୁଁ ହୁଏ। ସେ ଭାଇରସ୍ ଗୁଡ଼ିକୁ ଆମେ କହିପାରିବାନି ଯେ ଏଗୁଡ଼ିକ ଜୀବ କି ନିର୍ଜୀବ। କାହିଁକି ନା ଏଗୁଡ଼ିକ ଯେତେବେଳେ ତାଙ୍କର ହୋଷ୍ଟ ସେଲ୍, ଯାହା ଦେହରେ ମାନେ ଯାହା କୋଷ ଭିତରେ ପଶି ସେମାନେ ନିଜକୁ ବଂଶବୃଦ୍ଧି କରନ୍ତି, କୋଷ ଭିତରେ ପଶିଥିଲା ବେଳେ ଏମାନେ ଜୀବନ୍ତ ଭଳିଆ ବିହେଭ୍ କରନ୍ତି, ଜୀବନ୍ତ ଭଳିଆ ସେମାନେ ଜଣାପଡ଼ନ୍ତି ଏବଂ କୋଷରୁ ବାହାରକୁ ଯେତେବେଳେ ପଳେଇ ଆସିବେ, ସାଧାରଣ ଭାବରେ ସେମାନେ ନିର୍ଜୀବ ଭଳିଆ ବିହେଭ୍ କରିବେ। ତେଣୁ ସେମାନଙ୍କୁ ଆମେ ଜୀବନ୍ତ କହିପାରିବାନି କି ନିର୍ଜୀବ କହିପାରିବାନି। କିନ୍ତୁ ଏମାନଙ୍କ ଆକାର ପିଲାମାନେ, ଆମର ଯେଉଁ ଅଣୁଜୀବମାନଙ୍କ ଆକାର ତାଠୁ ମଧ୍ୟ ଛୋଟ। ତେଣୁ ଏମାନଙ୍କୁ ଆମେ ଅଣୁଜୀବର ଶ୍ରେଣୀଭୁକ୍ତ କରିପାରୁନାହୁଁ। ଯଦିଓ ଏମାନଙ୍କର ଆକାର ଛୋଟ ଏବଂ ଏମାନେ ମଧ୍ୟ ଖାଲି ଆଖିକି ଦେଖାଯାଇ ପାରୁନାହାନ୍ତି, କିନ୍ତୁ ଏମାନଙ୍କୁ ଆମେ ଅଣୁଜୀବ ଶ୍ରେଣୀଭୁକ୍ତ କରିନାହୁଁ। କାହିଁକିନା ଏମାନେ ଜୀବ ଭଳିଆ ବେଳେବେଳେ ବିହେଭ୍ କରୁଛନ୍ତି, କିନ୍ତୁ ଯେତେବେଳେ କୋଷ ଶରୀର କୌଣସି ଜୀବନ୍ତ କୋଷରୁ ବାହାରକୁ ପଳେଇ ଆସୁଛନ୍ତି, ସେମାନେ ନିର୍ଜୀବ ଭଳିଆ ବିହେଭ୍ କରୁଛନ୍ତି। ତ ଆମେ ଭୂତାଣୁ ବିଷୟରେ କିଛି ଏବେ ଜାଣିଲେ ଏବଂ ପରବର୍ତ୍ତୀ ଏକ କ୍ଲାସ୍ରେ ପିଲାମାନେ ଆମେ ଭୂତାଣୁ ବା ଭାଇରସ୍ ବିଷୟରେ ଅଧିକ ଭଲ ଭାବରେ ଆଲୋଚନା କରିବା। ଏବେ ପିଲାମାନେ, ଆମେ ଆଲୋଚନା କରିବା ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ ବା ଅଣୁଜୀବମାନେ କେଉଁଠାରେ ଦେଖାଯାଆନ୍ତି। ପିଲାମାନେ ମନେ ରଖ, ଅଣୁଜୀବ ଗୁଡ଼ିକ ପ୍ରାୟତଃ ସବୁ ସ୍ଥାନରେ ଦେଖାଯାଆନ୍ତି। ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ଣ ପ୍ରସ୍ରବଣ, ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି, ପ୍ରାଣୀମାନଙ୍କର ଦେହ, ଏଭଳି ପ୍ରାୟ ସବୁ ସ୍ଥାନରେ ଆମେ ଅଣୁଜୀବମାନଙ୍କୁ ଦେଖିବାକୁ ପାଉ। ପିଲାମାନେ, ଯେଉଁଠି ତୁମେମାନେ ଭାବୁଥିବ ଯେ ସେଠି ଜୀବନ ସମ୍ଭବ ନୁହେଁ, ସେଠାରେ ମଧ୍ୟ ଅଣୁଜୀବମାନେ ଦେଖାଯାଆନ୍ତି। ତଥା ଉଷ୍ଣ ପ୍ରସ୍ରବଣ, ସେଠାରେ ସେ ଫୁଟନ୍ତା ପାଣିରେ ମଧ୍ୟ ଆମେ ଅଣୁଜୀବକୁ ଦେଖିବାକୁ ପାଉ। ଏବଂ ବରଫାବୃତ ଅଞ୍ଚଳ ଯେଉଁଠି ବହୁତ ଥଣ୍ଡା, ଆମେ ଭାବୁ ସେଠି ଜୀବନ କେବେ ସମ୍ଭବ ନୁହେଁ, କିନ୍ତୁ ସେଠାରେ ମଧ୍ୟ ଆମେ ଅଣୁଜୀବମାନଙ୍କୁ ଦେଖିବାକୁ ପାଉ। ଠିକ୍ ସେଇଭଳିଆ ଯେଉଁଠି ଅତି ଲବଣାକ୍ତ, ସେଠାରେ ମଧ୍ୟ ଆମେ ଅଣୁଜୀବମାନଙ୍କୁ ଦେଖିବାକୁ ପାଉ। ଏବଂ ଏହି ଅଣୁଜୀବ ଗୁଡ଼ିକ ଏକାକୀ ଦେଖାଯାଇପାରନ୍ତି କିମ୍ବା ସଂଘବଦ୍ଧ। ସେ ଏକାକୀ ବଞ୍ଚିଥାଇପାରନ୍ତି କିମ୍ବା ସଂଘବଦ୍ଧ ଗୋଛା ଗୋଛା ହୋଇ ବା କମ୍ବାଇନ୍ ଭାବରେ ସେମାନେ ମିଳିତ ଭାବରେ ମଧ୍ୟ ସଂଘବଦ୍ଧ ହୋଇ ସେମାନେ ରହିଥାଇପାରନ୍ତି। ଏବଂ ମୁଁ ତ କହିସାରିଛି ପିଲାମାନେ, ଅଣୁଜୀବ ଗୁଡ଼ିକ ଏକକୋଷୀ ହେଇପାରନ୍ତି ଏମାନେ ଏବଂ ସେମାନେ ବହୁକୋଷୀ ମଧ୍ୟ ହେଇପାରନ୍ତି। ତ ଆମେ ଏଠୁ ଜାଣିଲେ ଯେ ଅଣୁଜୀବ ଗୁଡ଼ିକ ପ୍ରାୟ ଅଧିକାଂଶ ସ୍ଥାନରେ ଆମକୁ ଦେଖାଯାଆନ୍ତି। ତ ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ ଅଣୁଜୀବ କାହାକୁ କୁହନ୍ତି, ଅଣୁଜୀବ କେତେ ପ୍ରକାର ଓ କ'ଣ କ'ଣ ଏବଂ ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନକୁ ଜାଣିଲେ। ଏବଂ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ପିଲାମାନେ, ଅଣୁଜୀବମାନଙ୍କର ସହ ଆମର ସମ୍ପର୍କ କ'ଣ। ତ ପିଲାମାନେ, ଆଜିର ଭିଡ଼ିଓରେ ଏତିକି ରହିଲି, ଧନ୍ୟବାଦ।